ଡେଟିଂ ଆପ୍ରୁ ଡେଥ୍ ସସ୍ପେନ୍ସ, ରହସ୍ୟରେ ଏୟାର ହୋଷ୍ଟେସ୍ଙ୍କ ପ୍ରେମ କାହାଣୀ। ତଦନ୍ତ ଯେତିକି ଆଗଉଛି, ଅର୍ଚ୍ଚନା ଧୀମାନଙ୍କ ମୃତ୍ୟୁ ଘଟଣାରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଏବେ ସୂଚନା ମିଳିଛି, ଅର୍ଚ୍ଚନାଙ୍କ ମୃତ୍ୟୁ ପଛରେ ରହିଛି ଡେଟିଂ ଆପ୍ର କନେକ୍ସନ। ଅର୍ଥାତ୍ ଅର୍ଚ୍ଚନା ଓ ଆଦିଶଙ୍କ ଭିତରେ ସମ୍ପର୍କ ଡେଟିଂ ଆପ୍ରୁ ହିଁ ଆରମ୍ଭ ହୋଇଥିଲା। କର୍ଣ୍ଣାଟକ ପୋଲିସ ଗଣମାଧ୍ୟମକୁ ସୂଚନା ଦେଇ କହିଛି, ଡେଟିଂ ଆପ୍ରୁ ହୋଇଥିଲା ଅର୍ଚ୍ଚନା ଆଦିଶଙ୍କ ପରିଚୟ। 6 ମାସ ପୂର୍ବରୁ ପରସ୍ପର ସମ୍ପର୍କରେ ଆସିଥିଲେ। ଆଦିଶ ସଫ୍ଟୱେୟାର ଇଞ୍ଜିନିୟର ଭାବେ କାମ କରୁଛନ୍ତି। ଆଦିଶଙ୍କ ଘର କେରଳରେ। ବେଙ୍ଗାଲୁରୁରେ କାମ କରୁଛନ୍ତି ଆଦିଶ। ଦୁବାଇରେ ଏୟାର ହୋଷ୍ଟେସ୍ ଭାବେ କାମ କରୁଥିଲେ ଅର୍ଚ୍ଚନା। ଦୁହେଁ ଭିଡିଓ କଲ୍ରେ ପ୍ରତିଦିନ କଥା ହେଉଥିଲେ। ପ୍ରଥମେ କିଛିଦିନ ପ୍ରେମ ସମ୍ପର୍କ ଠିକ୍ଠାକ୍ ଚାଲିଥିଲା। ପରେ ଦୁହିଁଙ୍କ ଭିତରେ ହୋଇଥିଲା ଝଗଡ଼ା।
ପୋଲିସ ସୂଚନା ଅନୁସାରେ ଅର୍ଚ୍ଚନା ଏବଂ ଆଦିଶଙ୍କ ମଧ୍ୟରେ ଅନେକ ସମୟରେ ପାଟିତୁଣ୍ଡ ଦେଖାଯାଉଥିଲା, ଆଉ ସମ୍ପର୍କରେ ମଧ୍ୟ ସେମାନଙ୍କର ତିକ୍ତତା ଦେଖାଯାଇଥିଲା। ଆଉ ସେଥିପାଇଁ ସାମ୍ନାସାମ୍ନି ନିଜ ସମ୍ପର୍କକୁ ସୁଧାରିବାକୁ ଦୁବାଇରୁ ବେଙ୍ଗାଲୁରୁରେ ଆସି ପହଞ୍ଚିଥିଲେ ଅର୍ଚ୍ଚନା। ଆଉ ସେଇଦିନ ହିଁ ଆପାର୍ଟମେଣ୍ଟ ବାଲକୋନିରୁ ଖସି ପ୍ରାଣ ହରାଇଥିଲେ ଅର୍ଚ୍ଚନା।
The deceased and also the person who was staying with her, it seems they had a relationship 6 months back. They had met through an app, Aisle. That was the app through which they had met, and they were constantly in touch with each other. 2 days before is what she had come to Bangalore. They both have spent time, and that particular night this incident has happened. So based on the complaint from the deceased father, we have taken a case of murder in Koramangala police station, and they suspect that the boyfriend is the culprit or is the person, it could be the person behind it.
ଅର୍ଚ୍ଚନା ଧୀମାନଙ୍କ ମୃତ୍ୟୁକୁ ନେଇ ରହସ୍ୟ ଲାଗି ରହିଥିବା ବେଳେ ତାଙ୍କ ବୟଫ୍ରେଣ୍ଡ ଆଦିଶ କିନ୍ତୁ ଗୋଟିଏ କଥା ବାରମ୍ବାର ଦୋହରାଉଛନ୍ତି। ପଚରା ଉଚରା ବେଳେ ଆଦିଶ କହିଛନ୍ତି, ଅର୍ଚ୍ଚନାଙ୍କ ମୃତ୍ୟୁ ଏକ ଦୁର୍ଘଟଣା। ସେଦିନ ରାତିରେ ଅର୍ଚ୍ଚନା ଓ ମୁଁ ଏକାଠି ମଦ ପିଇଥିଲୁ। ବାଲକୁନିରେ କଥା ହେଲା ବେଳେ ଅର୍ଚ୍ଚନାଙ୍କ ପାଦ ଖସିଯାଇଥିଲା ଆଉ ସେ ତଳକୁ ଖସି ପଡ଼ିଥିଲେ। ତେବେ ଏହି ଘଟଣାରେ ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ତେବେ ତଦନ୍ତ ବେଳେ ପୋଲିସ ହାତରେ ଆଉ ଏକ ସୁରାକ ମଧ୍ୟ ଲାଗିଛି। ଘଟଣାର ତଦନ୍ତ କରିବା ସମୟରେ ପୋଲିସ ଜାଣିବାକୁ ପାଇଛି ଯେ ସେଦିନ ଅର୍ଚ୍ଚନା ଓ ଆଦିଶଙ୍କ ମଧ୍ୟରେ ପ୍ରବଳ ଝଗଡ଼ା ହୋଇଥିଲା। କେବଳ ସେତିକି ନୁହେଁ, ଦୁହିଁଙ୍କ ଭିତରେ ମାରପିଟ ମଧ୍ୟ ହୋଇଥିବା ଜଣାପଡ଼ିଛି। ଶୁକ୍ରବାର ଆଦିଶଙ୍କୁ ଭେଟିବାକୁ ଦୁବାଇରୁ ଆସିଥିଲେ ଅର୍ଚ୍ଚନା। ଆଉ ତାଙ୍କ ଆପାର୍ଟମେଣ୍ଟରେ ପହଞ୍ଚିବା ପରେ ଦୁହିଁଙ୍କ ଭିତରେ କୌଣସି କଥାକୁ ନେଇ ଝଗଡ଼ା ହୋଇଥିଲା। ରାଗରେ ଆଦିଶ ଅର୍ଚ୍ଚନାକୁ ମାଡ଼ ମଧ୍ୟ ମାରିଥିଲେ। ଆଉ ଏ କଥାରେ ବିଲ୍ଡିଂର ବାଲକୋନିରୁ ତଳକୁ ଡେଇଁ ପଡ଼ିଥିଲେ ଅର୍ଚ୍ଚନା। ତେବେ ଏ ସମ୍ପର୍କରେ କିଛି ସୁରାକ ଏବେ ପୋଲିସ ହାତରେ ଲାଗିଥିବା ଜଣାପଡ଼ିଛି। ପୋଲିସ ଆପାର୍ଟମେଣ୍ଟ ରେଣୁକା ରେସିଡେନ୍ସିର ଆଖପାଖ ପୁରା ଅଞ୍ଚଳର ସିସିଟିଭି ଫୁଟେଜ ଯାଞ୍ଚ କରୁଛି। ପଡ଼ୋଶୀଙ୍କ ବୟାନ ମଧ୍ୟ ରେକର୍ଡ କରୁଛି।
ଅର୍ଚ୍ଚନା ମୃତ୍ୟୁ ଏକ ଦୁର୍ଘଟଣା ନା ଏକ ସୁକଳ୍ପିତ ହତ୍ୟାକାଣ୍ଡ, ସେ ନେଇ ଅଧିକ ତଦନ୍ତ ଜାରି ରଖିଛି କର୍ଣ୍ଣାଟକ ପୋଲିସ। ଆଉ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ଅନେକ ଗୁଡ଼ିଏ ତଥ୍ୟର ଖୁଲାସା ହେବା ନେଇ ଆଶା ରଖିଛି ପୋଲିସ।
ଅର୍ଚ୍ଚନା ଧୀମାନ ମୃତ୍ୟୁ ଘଟଣାରେ ଅନେକ ପ୍ରଶ୍ନ ଏବେ ଉଙ୍କି ମାରୁଛି। କ'ଣ ସେଦିନ ରାତିରେ ଅର୍ଚ୍ଚନା ନିଶାରେ ଥିଲେ? ଦୁହିଁଙ୍କ ମଧ୍ୟରେ କେଉଁ କାରଣରୁ ଝଗଡ଼ା ହେଉଥିଲା? ଅର୍ଚ୍ଚନା ଡେଇଁ ପଡ଼ିଥିଲେ ନା ଖସି ପଡ଼ିଥିଲେ ନା ତାଙ୍କୁ ଠେଲି ଦିଆଯାଇଥିଲା? ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛି police. Bureau report, Kanak news.